ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ମୋ ଦ୍ୱାରା ଗଣିତ ହେଉନି, ମୁଁ କ'ଣ କରିବି? ମୋ ଦ୍ୱାରା ଇଂଲିଶ ହେଉନି, ମୋ ଦ୍ୱାରା ଫିଜିକ୍ସ ହେଉନି, କେମିଷ୍ଟ୍ରି ହେଉନି, ମୁଁ କ'ଣ କରିବି? ଦେଖନ୍ତୁ, ତା'ର ସିମ୍ପଲ୍ ଆନ୍ସର୍ ହେଉଛି ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଯେକୌଣସି ବି ଜିନିଷ ଆପଣ ଯଦି ଭାବୁଛନ୍ତି ଯେ ମୋ ଦ୍ୱାରା ହେଉନି, ତା'ର ଅର୍ଥ ହେଉଛି ଆପଣ ତାକୁ ସମୟ ଦେଉନାହାନ୍ତି। ଆପଣ ଯଦି ସମୟ ଦେବେ, ତାହେଲେ ସେ ନିଶ୍ଚୟ ହେବ। ଦେଖନ୍ତୁ, ଗୋଟେ ସିମ୍ପଲ୍ ଜିନିଷ କହିବି ଏବଂ ସିମ୍ପଲ୍ ଜିନିଷଟି ହେଉଛି, ଗୋଟେ ଛୋଟ ଶିଶୁଟେ ଜନ୍ମ ହେଉ ହେଉ କେତେବେଳେ ବି ଦୌଡ଼ିବା ଆରମ୍ଭ କରିନଥାଏ। ତାକୁ ପ୍ରଥମ ପାଦ ପକାଇବା ପରେ, ସେ ପୃଥିବୀ ପୃଷ୍ଠକୁ ପ୍ରଥମ ପାଦ ପକାଇ ସାରିବା ପରେ ତାକୁ ଚାଲିବା ପାଇଁ ବହୁତ ଫେଜ୍ ଦେଇକି ଗତି କରିବାକୁ ପଡ଼େ। ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ତାକୁ ଗୁରୁଣ୍ଡି ଶିଖିବାକୁ ପଡ଼େ। ତାପରେ ସେ ଧୀରେ ଧୀରେ ବାଲାନ୍ସ କରିକି ଠିଆ ହୁଏ ଏବଂ ତାପରେ ଯାଇକି ଚାଲେ ଏବଂ ତାପରେ ଯାଇକି ଦୌଡ଼େ। ଆପଣ ଛୋଟବେଳ କଥା ମନେ ପକାନ୍ତୁ, ଯେଉଁ ସମୟରେ ଆପଣ ସାମାନ୍ୟ ମା ଲେଖିବା ପାଇଁ ସିଲଟରେ, ଖଡ଼ିରେ ମା ଲେଖିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ମରେ ଆକାର ମା, ଏତେ ସିମ୍ପଲ୍ ୱାର୍ଡ଼କୁ ଲେଖିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଥିଲା। ବାରମ୍ବାର ବାରମ୍ବାର ଖଡ଼ିରେ, ସିଲଟରେ ଆପଣ ତାକୁ ଲେଖିକି ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ତାପରେ ଯାଇକି ଆପଣ ଦିନେ ମା ଭଲସେ ଲେଖିପାରିଲେ। ଠିକ୍ ସେହିପରି ସବୁ ଜିନିଷ ଆପଣ ଛୋଟବେଳୁ ଏ ପର୍ଯ୍ୟନ୍ତ ସଂଖ୍ୟା ABCD ସବୁ ଜିନିଷକୁ ପ୍ରଥମ ଥର ଯେତେବେଳେ ପଢ଼ିବା ପାଇଁ ଯାଉଥିଲେ, ସେହି ସମୟରେ ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ୁଥିଲା। କେହି ବି କହିପାରିବେନି ଯେ ମୁଁ ପ୍ରଥମ ଥରରେ ମାଆକୁ ବହୁତ ଭଲ ଭାବରେ ଲେଖିଦେଇଥିଲି। ସେଥିପାଇଁ ସବୁ ଜିନିଷକୁ ସମୟ ଦେବାକୁ ପଡ଼େ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଗୋଟେ ଇଂଲିଶର ୱାର୍ଡ଼ ଅଛି, ସେଣ୍ଟେନ୍ସ ଅଛି ଏବଂ ସେଇ ସେଣ୍ଟେନ୍ସଟି ହେଉଛି "Practice makes a man perfect." ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ହେବ। ଏମିତି କିଛି ନାହିଁ ଯେ ମୁଁ ଏବେ ଧରାଯାଉ ମୋର ଗଣିତ ହେଉନି, ମୁଁ କ'ଣ କରିବି? ମୁଁ ଗଣିତକୁ ଛାଡ଼ିଦେବି, ତାହେଲେ କ'ଣ ତାହା ହେବ? ଯେମିତି ଆପଣଙ୍କୁ ସେତେବେଳେ ବି ମା ଲେଖିବା ପାଇଁ ଅସୁବିଧା ହେଉଥିଲା, କିନ୍ତୁ ତାପରେ ବି ଆପଣ ପ୍ରାକ୍ଟିସ୍ କରି ଚାଲିଥିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କର ଛୋଟବେଳୁ କ'ଣ ଯେତେବେଳେ ସାଇକେଲ ଚଲେଇବା ଷ୍ଟାର୍ଟ କରୁଥିଲେ, ସେସବୁରେ କ'ଣ ପ୍ରଥମ ଦିନ ଗୋଟେ ଦିନରେ ଆପଣ ସାଇକେଲ ଚଲେଇ ଦେଉଥିଲେ? ନା। ସାଇକେଲ ଚଲେଇବା ପାଇଁ ପ୍ରଥମେ ଆପଣ ସାଇକେଲକୁ ଧରିକି ଟିକେ ଟିକେ ଦୌଡ଼ଉଥିଲେ, କିନ୍ତୁ ତାପରେ ଧୀରେ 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 ଆପଣ ବହୁତ ସ୍ପିଡ଼ରେ ବି ସାଇକେଲ ଚଲେଇଲେ। ଯଦି ଆପଣ ଗୋଟେ ବିଷୟ ପଢ଼ୁଛନ୍ତି, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ସେଇଟା ମୋ ପ୍ରଥମ ଦିନରେ ହିଁ ସବୁକିଛି ଭଲ ହେଇଯିବ, ବହୁତ ଭଲସେ କରିବି? ସେଥିପାଇଁ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାକୁ ବାରମ୍ବାର ଲେଖିବାକୁ ପଡ଼ିବ, ତାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ସେ ବିଷୟକୁ ଭଲସେ ପଢ଼ିପାରିବେ। ଧନ୍ୟବାଦ।